ପଖାଳ ଭାତ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣମାନଙ୍କର ସସ୍ମିତା, ଆଉ ଏକ ନୂଆ ବ୍ଲଗ୍କୁ ମୋର ସ୍ୱାଗତ କରୁଛି। ଆଉ ଚାଲନ୍ତୁ, ଆଜି ଆସି ସକାଳ 7ଟା ବାଜିଲାଣି, ମାନେ ସ୍କୁଲ ଚାଲିଗଲାଣି। ଆଉ ଦେଖନ୍ତୁ, ସକାଳୁ କୁହୁଡ଼ି ଜମା ଛାଡ଼ିନି, କେତେ କୁହୁଡ଼ି ଅଛି ତ ଦେଖନ୍ତୁ, କେତେ କୁହୁଡ଼ି ବର୍ତ୍ତମାନ ଛାଡ଼ିନି ଆମର ଏଠି। ଦେଖୁଛନ୍ତି? ଆଉ ଟିକେ ଟିକେ ଖରା ପଡ଼ିଲାଣି। ଦେଖନ୍ତୁ କେତେ କୁହୁଡ଼ି ପଡ଼ିଛି। ମୁଁ ଏବେ ଗାଧେଇନି ତ ବ୍ଲଗ୍ଟି ଷ୍ଟାର୍ଟ କରିଦେଲି। ବହୁତ ଦିନ ହେଲା ମୁଁ ବ୍ଲଗ୍ ଦେଇପାରିନି। ତ ଦେଖନ୍ତୁ କେତେ କୁହୁଡ଼ି, ଥଣ୍ଡା ଥଣ୍ଡା ଲାଗୁଛି। କେତେ କୁହୁଡ଼ି ବର୍ତ୍ତମାନ ରହିଛି। ଗାଁ ମାନଙ୍କରେ ତ ଆହୁରି ଅଧିକ ଥିବ। ଟାଉନରେ ଯଦି ଏତେ ଅଛି, ଗାଁ ମାନଙ୍କରେ ଆହୁରି ଅଧିକ ଥିବ। ଦେଖନ୍ତୁ। ଆଉ ସେଠି ଆମ ଅପା ବସିଛନ୍ତି, ତାଙ୍କ ପୁଅକୁ ସ୍କୁଲକୁ ରେଡ଼ି କରୁଛନ୍ତି। ଦେଖିପାରୁଥିବେ, ବଡ଼ ଯା ବସିଛନ୍ତି। ମୁଁ ଗାଧେଇନି ବର୍ତ୍ତମାନ, ଦେଖନ୍ତୁ ଅଗାଧୁଆ, ଦାନ୍ତ ଘଷିନି, ବିନା ଅଗାଧୁଆରେ ଗୋଟେ ରିଲ୍ସ ବି ବନେଇ ସାରିଲେଣି। ତ ଚାଲନ୍ତୁ, ବହୁତ ଲେଟ୍ ହେଇଗଲାଣି, ଗାଧେଇବା। ଆଉ ଗୁଗୁଲ ନାହିଁ ଆଜି, ଗୁଗୁଲ ସେ ତଳ ଘର ଦିଦିଙ୍କ ଘରେ ଆଜି ଗୁଗୁଲ ଶୋଇଛି। ତ ମୁଁ ବର୍ତ୍ତମାନ ଗାଧେଇ ପଡ଼ିକି ଆପଣମାନଙ୍କ ସାଙ୍ଗରେ ମୋର ଆଜିର ବ୍ଲଗ୍ଟି ସେୟାର କରିବି। ବହୁତ ଦିନ ହେଲା ତ ବ୍ଲଗ୍ ପକାଇ ପାରିନଥିଲି, ଆଉ ଭାବିଲି ନାଇଁ ଗୋଟେ ବ୍ଲଗ୍ ପକାଇଦେବା। ତ ସର୍ଟ ବ୍ଲଗ୍ ଡେଲି ଛାଡ଼ୁଥିଲି, ସର୍ଟ ଭିଡ଼ିଓ କରିକି। ତ ବ୍ଲଗ୍ କାଳେ ମୁଁ ଭାବେ ଆପଣମାନେ ବୋର୍ ହେଇଯିବେ, ଡେଲି ଡେଲି ମୁଁ ଆଉ କ'ଣ ବି ଦେଖେଇବି। ଗାଁ ମାନଙ୍କରେ ସିନା ଗଛ ବଛ ମାନେ ବାରି ଘର ମାନେ ବହୁତ ବଢ଼ିଆ ଭଲ ଲାଗେ, ସେ ଭିଡ଼ିଓରେ ପକାଇ ଦେଉଛନ୍ତି। ତ ଆଉ ମୁଁ ଏଠି ଖାଲି ଯାହା ଆମେ ରାନ୍ଧି ବାଢ଼ି ଖାଉଛୁ, ଆପଣମାନଙ୍କୁ ସେଇଆ ହିଁ ଦେଖେଇ ପାରିବି। ତ ଆପଣମାନେ ଖାଲି ଏଇ କ'ଣ ରୋଷେଇ କରୁଛି, ଖାଲି ଖାଉଛନ୍ତି, ଇଏ କରୁଛନ୍ତି, ଭିଡ଼ିଓ ପକାଉଛନ୍ତି, ଆଉ ଭଲ ଲାଗିବ ନ ଲାଗିବ, ସେଥିପାଇଁ ମୁଁ ସେଇଟା ଭାବିକି ଭିଡ଼ିଓ ପକାଉନଥିଲି। ତ ନା, ଏଇଟା ତ ଆମର ନିହାତି ବ୍ଲଗର୍ମାନଙ୍କର ନିହାତି ଡ୍ୟୁଟି, ମାନେ ବ୍ଲଗ୍ ଛାଡ଼ିବା କଥା। ଯେକୌଣସି ଭିଡ଼ିଓ ହେଉ ପଛେ, ବ୍ଲଗ୍ କରିକି ସକାଳୁ ଆମେମାନେ କ'ଣ କରୁଛୁ ବ୍ଲଗ୍ କରିକି ଛାଡ଼ିବା କଥା। ତ ମୁଁ ଭାବିଛି ଏବେ ଯାହା ବି ହେଉ ମୁଁ ଆପଣମାନଙ୍କୁ ସକାଳ ରୁଟିନ୍, ଆମେ ସକାଳୁ ସଞ୍ଜ ପର୍ଯ୍ୟନ୍ତ କ'ଣ କରୁଛୁ, ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ମୁଁ ଭିଡ଼ିଓ ଅପଲୋଡ଼ କରିବି। ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ମୋତେ ସୋନୁ ସ୍କୁଲ ଗଲା ବୋଲି ମୁଁ ଝାଡ଼ୁ ମାରି ପାରିନଥିଲି, ତ ବର୍ତ୍ତମାନ ଯାଉଛି ମୁଁ ଘରଟା ଟିକେ ଝାଡ଼ୁ ମାରିଦିଏ, ତାପରେ ଆପଣମାନେ। ମୋ ହଜବେଣ୍ଡ ତ ଅଫିସ୍ କାମରେ ସିଏ ପଳେଇ ଯାଉଛନ୍ତି, ତ ମୋତେ କେହି ସପୋର୍ଟ କରିବାକୁ ନାହାନ୍ତି। ତ ମୁଁ ଏକା ଏକା କ୍ୟାମେରା ଧରି କେମିତି କରୁଛି ଆପଣମାନେ। ଝାଡ଼ୁ ମରା ହେଇଗଲା ବର୍ତ୍ତମାନ। ଆଉ ମୁଁ ଏବେ ଯାଉଛି ଗାଧେଇ ପଡ଼ିବି। ଗାଧେଇ ସାରିଲା ପରେ ଏବେ ଆସି 8ଟା ବାଜିଗଲାଣି। ମାନେ ମୋର ଟାଇମ୍ଟା ହେଉଛି ସକାଳ ଏମିତି, ମାନେ ମୁଁ ବସି ବସି ମୋର ଟାଇମ୍ ପୁରା ଦାନ୍ତ ଘଷିଦିଏ, ତାପରେ ଯାଇକି ଗାଧେଇବାକୁ ଯିବି। ଆଉ ଘରଟା ଝାଡ଼ୁ ମାରିଦେଲି। ତ ଦେଖିବା କ'ଣ ଅଛି ଆଜି। ପୁରା ସକାଳୁ ସବୁ ଆପଣମାନଙ୍କ ସହିତ ସେୟାର କରୁଛି। ସକାଳୁ ସନ୍ଧ୍ୟା ମୁଁ କ'ଣ କରୁଛି, ନିଶ୍ଚିନ୍ତ ଭାବରେ ଏଥର ମୁଁ ଆପଣମାନଙ୍କ ସହିତ ଲାଗି ରହିବି। ପ୍ଲିଜ୍ ଆଉ ମୋତେ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ମୋ ପଛରୁ ସମସ୍ତେ ଆସି ତାଙ୍କର ସବସ୍କ୍ରାଇବର ବଢ଼ିଯାଉଛି, କିନ୍ତୁ ମୁଁ ଯେଉଁଠି ସେଇଠି ରହିଯାଉଛି। ପ୍ଲିଜ୍ ସାଙ୍ଗମାନେ, ଆପଣମାନେ ଯଦି ପାରୁଛନ୍ତି ମୋତେ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ମୋତେ ମୋ ଚ୍ୟାନେଲରେ ଯଦି ନୂଆ ଆପଣ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବାକୁ ଆପଣମାନଙ୍କୁ ପଇସା ପଡ଼ୁନି ନା, ତ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ହଜବେଣ୍ଡ ତାଙ୍କ କାମରେ ଯାଉଛନ୍ତି, ତ ସିଏ କେତେବେଳେ ଆସୁଛନ୍ତି ତାଙ୍କର 3ଟା, 4ଟା, କେତେବେଳେ 5ଟା। କାଲି ତ ଆସିକି ପୁରା ରାତି 8:30 ବେଳେ ଆସି ଘରେ ପହଞ୍ଚିଲେ। ତ ତାଙ୍କ ସହିତ ବେଶୀ ଭିଡ଼ିଓ କରି ହେଉନି। ତ ସିଏ କେବଳ ସଣ୍ଡେରେ ଘରେ ରହିଲେ। ତ ସଣ୍ଡେ ଦିନ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିବା ତାଙ୍କ ସହିତ। ସେ କ୍ୟାମେରା ଆଗକୁ ଆସିବାକୁ ଟିକେ ଟିକେ ଲାଜ କରୁଛନ୍ତି, ଆସୁଛନ୍ତି ହେଲେ ଏତେଟା ଆସିବା ପାଇଁ ମାନେ ଇଏ କରୁନାହାନ୍ତି। ତ ଆପଣମାନଙ୍କ ପାଇଁ ଗୋଟେ ରହିଲା ସଣ୍ଡେ, ଆଉ ଗୋଟେ ତାଙ୍କ ସହିତ ଗୋଟେ ପ୍ରାଙ୍କ ଭିଡ଼ିଓ ନେଇ ଆସିଲା। ତ ଚାଲନ୍ତୁ, ମୁଁ ଏବେ ବର୍ତ୍ତମାନ ଗାଧେଇକି ଆସେ, ଆପଣମାନଙ୍କ ସହିତ ମିଟ୍ କରିବି।
ସାଙ୍ଗମାନେ, ଏବେ ଗୁଗୁଲ ଶୋଇକି ଉଠିକି ଆଇଲା। ମୋତେ କହୁଛି କ'ଣ? ଗୁଡ୍ ମର୍ଣ୍ଣିଂ କହୁଛି। ମୁହଁ ଧୋଇନି, ଦାନ୍ତ ଘଷିନି, ଗଧୁଣି, ଏଇନା ଶୋଇକି ଉଠିକି ଆସିଲା।
ଏଇଟା କ'ଣ ଧରିଛି? ସ୍ୱାମୀ ପତିଦେବ ଦାନ୍ତ ଘଷୁଛନ୍ତି।
ମତେ ଡିଭୋର୍ସ ଦବ?
ଡିଭୋର୍ସ ଦେବି ଆଉ ଛାଡ଼ପତ୍ର ଲେଖିଦେବି, ଆଉ ଦରକାର ନାହିଁ। ଡିଭୋର୍ସ, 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 ତିନି ଥର ଡିଭୋର୍ସ ହେଇଗଲା, ଡିଭୋର୍ସ।
ମୁସଲିମ।
ଗୁଗୁଲ, ଟିକେ ସାଙ୍ଗମାନଙ୍କୁ ଗୁଡ୍ ମର୍ଣ୍ଣିଂ କହିଦେଲୁ। ବଡ଼ ପାଟିରେ କହ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ମୁଁ ଏବେ ଶୋଇକି ଆସିଲି। ଆଉ ସ୍କୁଲ କିଏ ଯିବ?
ଗାମୁଛାଟା ଧୋଇ ପାଇଲୁ?
କାଇଁ, ମୁଁ କ'ଣ ତମ ଗାମୁଛା ଇଏ କରିଥିଲି ନା କଣ? କାହିଁକି ମୁଁ ଧୋଇବା? ତମ ଝାଡ଼ା ଗାମୁଛା ମୁଁ କାହିଁ ଧୋଇବି? ତମେ ଧୁଅ, ମୁଁ କିସ ଲାଗି ଧୋଇବି ତୁମର ହଗ ଗାମୁଛା?
ଧୋଇବା ପରେ ଧୋଇବ, ଭଲ ଲାଗେ।
ତମେ ଗାଧେଇବନି?
ଭଲ ମୁଣ୍ଡ।
ପୋଚଟା।
ମୁଣ୍ଡଟା ବିନ୍ଧୁଛି। କଣ ନୂଆଟା?
ହଁ।
ଏ ତ ପରେ ଧୋଇବ, ହବନି? ଆଁ? ଏ ଥୋଇ ଦେଇଛି ଉପରେ।
ତମକୁ ଗୋଟେ ଯୋଉ କାମ କହିଲେ ତମେ କୋଉଦିନ କରିଦିଅ କି? ଏବେ ଠାକୁର ପୂଜା କରିବି। ଠାକୁର ପୂଜା କରିନି। ସିନ୍ଦୁର ଟିକେ। ଏଠି ଜର ଥଣ୍ଡା ହବ ନା କଣ? ଦରଜ ହଉଛି କେତେ ଜୋର, କ'ଣ ଉଠିଛି ଗୋଟେ। ମୋର ଷ୍ଟେସନାରୀ ବକ୍ସ ଏଟା, ସିନ୍ଦୁର, କ୍ରିମ୍ ଫ୍ରିମ୍, ଆଉ ଆ ଦେହରେ ସବୁ ଲିପଷ୍ଟିକ୍ ହେରିକା। ଖାଉଛି, ସ୍କୁଲ ଯିବ, ଅଙ୍ଗନବାଡ଼ି। ଦେଖି ଦେଖି ଖାଉଛି। ଗୁଗୁଲ ବର୍ତ୍ତମାନ ରେଡି ହେଇଗଲା, ତା ବାବା ବି ବର୍ତ୍ତମାନ ରେଡି ହେଇଗଲେ। ସେମାନେ ଏବେ ବର୍ତ୍ତମାନ ଚାଲିଯିବେ। ଗୁଗୁଲ ମୁଣ୍ଡ ଟିକେ କୁଣ୍ଡେଇ ପାନି ଆଣେ। ଗୁଗୁଲ ଏଇନା ଯିବ ସ୍କୁଲକୁ, ରେଡି ହେଇଗଲାଣି। ଆଜି ତା ବାବା ନେଇକି ଛାଡ଼ିଦେବେ। ଦେଖେ ଯା। ହୁଁ? ଦେଖନ୍ତୁ ସାଙ୍ଗମାନେ, ମୋ ପାଇଁ ମୋ ସ୍ୱାମୀ କେଡ଼େ ବଡ଼ ବେଶୀ ବଡି ଲୋସନ ମାରିବା ପାଇଁ ଏ କଞ୍ଜୁସ ସ୍ୱାମୀ, କଞ୍ଜୁସ ସ୍ୱାମୀ ଅନଉନାହାନ୍ତି ମୁହଁକୁ। ଯାଉଛି, ପିଲାଙ୍କୁ ଛାଡ଼ି ନଥିଲି, ମୁଁ ଯାଉଛି। ଦେଖନ୍ତୁ, ଠାକୁର ପୂଜା ହେଇନି ତ ମୁଁ ଯାଉଛି ପୂଜା କରିଦେବି ଆସିକି। 9:30 ହେଇଗଲାଣି, 9:30 ହେଇଗଲାଣି, ମୋର ଏପର୍ଯ୍ୟନ୍ତ କାମ ସରିନି। ତ ମୁଁ ଯାଉଛି, ଗୁଗୁଲ ପଳେଇଲା, ମୁଁ ଏବେ ବର୍ତ୍ତମାନ ପୂଜା କରିବି। ଦେଖନ୍ତୁ, ମୁଁ ଠାକୁର ପୂଜା କରିଦେଲି। ତ କାଲିର ଗୋଟେ ବାସି ରୁଟି ପଟେ ଅଛି, ତ ଚାହା ଟିକେ ବାସି ରୁଟି ଖାଇବା। ରହ। ଆଉ ଦେଖନ୍ତୁ ସାଙ୍ଗମାନେ, ମୋର ତ ଖିଆପିଆ ସରିଲା। ମୁଁ ଏଠି ବର୍ତ୍ତମାନ ଭାତ ପାଇଁ ପାଣି ବସେଇ ଦେଇଛି। ଏଇ ପାଣି ବସେଇ ଦେଇଛି, ଭାତ ହେବ। ଆଜି କ'ଣ ରୋଷେଇ କରିବା? ଡାଲି। ସେଥିରେ ଶୁଖୁଆ ଦୁଇଟା ବାପା ଯେଉଁ ଆଣିଥିଲେ ଅଛି, ତାକୁ ଆଜି ମସଲା ଦେଇକି ଭାବୁଛି ଫ୍ରାଏ କରିଦେବି, ଆଉ ପଖାଳ ଭାତ ସହିତ ଆଜି ଖିଆ ହେବ ଏଇଟା।
ଦେଖନ୍ତୁ କେତେ ଜୋର ଖରା ହେଉଛି। ତ ଆସି 11:30 ହେଲାଣି, ଏବେ ସୋନୁ ଘରକୁ ଆସିନି। ତ ଦେଖନ୍ତୁ କେତେ ଜୋର କେମିତି ଖରା ହେଉଛି, ବହୁତ ଜୋର ଖରା ହେଉଛି। ତ ବାବା ଗାଡ଼ି ଥୁଆ ହେଇଛି ନା କ'ଣ? ବାଇଗଣ ଗୋଟେ ଭାଜି ଦେଉଛି ତ ପଖାଳରେ ଖାଲି ଭଜା ହେଇଗଲା, କାଢ଼ି ଦେଉଛି। ଏଠି ଦେଖନ୍ତୁ ସୋନୁ କେମିତି ସ୍କୁଲରୁ ଆସି ଗାଧେଇ ଆଉ କେମିତି ଖେଳୁଛି କାଦୁଅ ମାଦୁଅ କରିକି ଅଟା ଗୁଣ୍ଡ ଆଣିକି।
କାଦୁଅ ନୁହଁ, ଅଟା।
ଅଟା ଜନ୍ତୁଛି ତା ମାମା ଭଳିଆ, କେମିତି ଗୁଳା କରିକି ଥୋଇଛି ଅଟାରେ।
ଶୁଖା ହେଇଛି।
କେମିତି ଘରେ କ'ଣ କରିଛି ଦେଖନ୍ତୁ, କାଦୁଅ ବାଲିରେ ଖେଳୁଛି ସବୁବେଳେ। ପଚଡ଼ି ଗ୍ଲାସ ଚାମଚ ଛୁରୀ ଆଣିକି କି ଖରା, ଯାଉନୁ ଗାଧେଇବୁ, ଯାଉନୁ, ଗୋଟେ ବାଜିଲାଣି।
ଖରାଟା ପଳାଉ ଗାଧେଇବି।
ଖରା ପଳାଉ ଗାଧେଇବି ତ ଥଣ୍ଡା ଧରି ଖଁ ଖଁ ହଉଛୁ ଟି, ଯାଉନୁ।
ହଁ, ଯାଉଛି। ପୁଣି ଅଣ୍ଡା ଆଣିବାକୁ ଯିବାର ଅଛି।
ଆ ଯାଉନୁ, ଆ ତୁ ଆଇଲେ ମୁଁ ଅଣ୍ଡା ସିଝେଇବା, ଯା।
ଓହୋ, ଅଣ୍ଡା ସିଝେଇବ?
ହଁ, ଯା।
ଅଣ୍ଡାକୁ ସେଇ ତରକାରୀରେ ପକେଇବି।
କୋଉ ତରକାରୀ? ଶୁଖୁଆରେ?
ହଁ, ଏଇନା ଆଇଲି। ଅଣ୍ଡାକୁ ମସଲା ଦେଇକି
ଯା। କେମିତି ଖରା ହଉଛି ବାବା, ଏଥର ଖରା ଦିନ ଆସିଲା, ଆଉ ରହିହବନି। ଯା ଅଣ୍ଡା ଆଣିକି ଆସିବୁ, ଯା।
ଦେଖ ମାମା।
ସାଙ୍ଗମାନେ, ଶୁଖୁଆ ହେଇଗଲା। ପଖାଳ ଭାତରେ ଆଜି ପୁରା ଶୁଖୁଆଟା ବଢ଼ିଆ ଭାବରେ ଉଡ଼ିବ। ପଖାଳକୁ ତୁ ଶୁଖୁଆ ହେଲେ ଓହୋ, ଓଡ଼ିଆ ଘରର ଖାଇବା। ଦେଖନ୍ତୁ, ଏଠି ଅଣ୍ଡା ଭୁଜିଆ ହେଇଗଲା। ତ ଗୁଗୁଲ ଆଉ ସୋନୁ ତ ଶୁଖୁଆ ଖାଇବେନି, ଆଉ ସେମାନଙ୍କ ପାଇଁ ଅଣ୍ଡା ଭୁଜିଆ, ସିଏ ଖାଇବେ ଡାଲି ଭାତ ଅଣ୍ଡା ଭୁଜିଆ। ଆଜି ହେଉଛି ପଖାଳ ଭାତ। ମୋତେ ବହୁତ ଇଚ୍ଛା ହେଲା, ଆଜି ମନ ହେଲା ଶୁଖୁଆ ମସଲା ଦେଇକି କରିଛି ପଖାଳ, ବାଇଗଣ ଭଜା, ଶୁଖୁଆ ମସଲା ଦିଆହେଇଛି। ଆଉ ସେମାନଙ୍କ ତ ଅଣ୍ଡା ଭଜା, ଡାଲି, ଆଉ କିଛି ନାହିଁ ଆଜି। ଚାଲନ୍ତୁ ଖାଇବା। ଶୁଖୁଆଟା ବହୁତ ବଢ଼ିଆ ଲାଗୁଛି।
ବି ବହୁତ ବଢ଼ିଆ ଲାଗୁଛି।
ରାଗୁଆ ରାଗୁଆ ହେଇଛି।
ବାଇଗଣଟା ରାଗ କରିଦେଇଛ ନା କଣ?
କୋଉଟା?
ବାଇଗଣ।
ହୁଁ, ବାଇଗଣ ପାଇଁ ଲାଗୁନି।
ହେଇଛି, ରାଗ ଲାଗୁଛି।
ଅଣ୍ଡା ଲାଗୁନି।
ଅଣ୍ଡାରେ କଣ ମାମା ରାଗ
ମତେ ବହୁତ ବଢ଼ିଆ ଲାଗୁଛି ଶୁଖୁଆ।
ଆଉ ବାଇଗଣଟା ବି ବଢ଼ିଆ ଲାଗୁଛି, ବାଇଗଣ ଭଜାଟା। ନା ମାମା, ମାମା ନିଜେ କରିଛନ୍ତି ନା।
ଅଣ୍ଡା ବି ଭଲ ଲାଗୁଛି, ଅଣ୍ଡା ବି ଭଲ ଲାଗୁଛି।
ସବୁ ବଢ଼ିଆ ଅଛି। ଅଣ୍ଡା ଅଣ୍ଡା ଅଣ୍ଡାଟା ଭଲ ଲାଗୁଛି।
ଖିଆପିଆ ସରିଲା, ଖାଇକି ଆସିଲି। ଆଜି ଟିକେ ସାଙ୍ଗମାନେ ଅଧିକ ଖାଇଦେଇଛି। ଏ ଶୁଖୁଆ ପଖାଳ ଭାତ, ବହୁତ ଦିନ ହେଲା ପଖାଳ ଖିଆ ହେଇନଥିଲା, ତ ଆଜି ଦୁଇଟା ପଖାଳ କରିକି ଖାଇଲି। ତ ଆଜି ଟିକେ ବେଶୀ ଖାଇଦେଇଛି। ଆଉ ଟିକେ ଯାଉଛି। ଗୁଗୁଲ ସୋନୁର କ'ଣ କରୁଛନ୍ତି ଚାଲନ୍ତୁ। ଏଇନା ସୋନୁ ମାଡ଼ ଖାଇଲା, ଚାଲନ୍ତୁ ଦେଖିବା। ଖାଇଲା ମାଡ଼। ଆଉ ଦିନେ ସବୁବେଳେ ପୋଚଡ଼ା ଖେଳ ଖେଳୁଛି। ମୁଁ ତାକୁ ସବୁବେଳେ କହୁଛି, ତୁ ଏ ପୋଚଡ଼ା ମୋଚଡ଼ା ଖେଳ ଖେଳିବୁନୁ। ସେ କାଦୁଅ ଗ୍ଲାସ, ଚାମୁଚି, ତାଟିଆ ସବୁବେଳେ ଏ ବାଲକୁନିଟାକୁ କାଦୁଅ କରିକି ରଖୁଛି। ମୁଁ ସବୁଦିନ ଧୋଉଛି। ଖାଇଲା, ଦେଲି ଝାଡ଼ୁରେ ଦି ପାହାର ପକେଇ ଦେଇଛି ଏକାଥରେ। ଆଉ ଦିନେ କ'ଣ କରୁଛୁ କ'ଣ ତଳେ ପଡ଼ୁଛି, ସେ ଅସନା ମସନା ହେଇଛି।
କାଲି ହେଉଛି ସୋନୁର ଏକ୍ଜାମ୍, ସେଥିପାଇଁ ଭାରି ମନ ଜୋରରେ ପାଠ ପଢ଼ୁଛି। କାଲି କ'ଣ ଅଛି?
ଇଂଲିଶ।
ଆଉ କ'ଣ?
ଆଉ ଗ୍ରାମାର ଅଛି। ସେ ଗ୍ରାମାର ପଢୁଛି, ଇଂଲିଶ ପଢିବି।
ଏଇଟା କ'ଣ?
ଗ୍ରାମାର କୋର୍ସ ସେଇଟା। ଏଇଟା ହଉଛି।
ଆଉ ଏଠି ଗୁଗୁଲ ହେଲା ଅ ଆ ଲେଖୁଛି। ଗୁଗୁଲ, ଲେଖିଦେଲୁ ଅ ଆ?
The bird are flying OVER over the river. Mayor S
ପାଠ ପଢ଼ୁଛନ୍ତି ଗୋଟେ।
ବିସ୍କୁଟ।
ବିସ୍କୁଟ ଆଉ କ'ଣ?
ଆଉ କିଛି ନୁହଁ।
ବିସ୍କୁଟ ଅମୁଲ ପଡ଼େନି?
କୁରକୁରି ବି ଖାଇବି।
କୁରକୁରି ଖାଇଛୁ?
ମୁଁ ଜଲ୍ଦି ଜଲ୍ଦି ମାନେ ଲେଖିଦେବି, ମୋର ସରିଯିବ।
କହିଲା ଜଲ୍ଦି ଜଲ୍ଦି ଲେଖି।
SHARMA, SHARMA. Crime is COMING coming dash HOUSE.
ପାଟିରେ କହୁନୁ। ହଁ।
6, 7, 8, 9।
ହଁ।
The cat is U D E R under.
Nine ପରେ?
The cat is Table.
nine ପରେ କ'ଣ? Good girl. Google ହେଇଗଲା ସୁନାଟା।
The cat is under the
ଆଜି ନୁହଁ, ତମ କଳରେ ଶୋଇବି। 1 2 କହିବି ମାମା।
N D E R under.
କହିଲା ଉଠେଇଦେଲା, 1 2 କହିବି।
I am
1
W R I T E right in
2 କହୁନା।
ତୁ କହୁନୁ।
1,
I I am WRITE writing on the PAPER paper.
2, 3, 4